Hello students, welcome to Adda 24/7 Odia. ଯେହେତୁ ଆମର ବିଏଡ୍ ନୋଟିଫିକେସନ୍ ଆଉଟ୍ ହେଇଯାଇଛି, ତା ସହିତ ପିଲାମାନେ ସାମ୍ସର ୱେବସାଇଟ୍ରେ ତମର common application form available already ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି ଫର୍ମ ଫିଲ୍ଅପ୍ କରିବ। ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ପିଲାମାନେ ଇନଫର୍ମେସନ୍ ବ୍ରୋସର ନିହାତି ପଢ଼ିବ, ଯେଉଁଟାକି ଗୋଟେ part of the form fill up। ତା ସହିତ ପିଲାମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ତାକି ତମେ କୌଣସି ଭୁଲ ଭାଲ ନ କର, ହେଲା, ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ମାରିବ କ'ଣ ୱେବସାଇଟ୍ samsodisha.gov.in, ଯେଉଁଠିକି ଏଇଠି ମେନସନ୍ ହେଇଛି samsodisha.gov.in। ତାପରେ ତୁମକୁ ଏଇଭଳିଆ ପେଜ୍ ଗୋଟେ ଖୋଲିବ, ତାକୁ କ୍ଲିକ୍ କଲେ ତ ତୁମକୁ କ୍ଲିକ୍ କରିବାର ଅଛି B.Ed, BHED, M.Ed, higher ଏଜୁକେସନ୍ର B.Ed, BHED and M.Ed, ୟା ଉପରେ କ୍ଲିକ୍ କରିବ। ୟାର ଉପରେ ତାପରେ ଏଇଭଳିଆ ପେଜ୍ଟେ ଖୋଲିବ ପିଲାମାନେ ତମର। Welcome to teacher education, new student registration, existing student login, user manual, information brochure। ଦେଖ, ମୁଁ ଗୋଟେ ଗୋଟେ ବୁଝେଇ ଦଉଛି। ୟୁଜର ମ୍ୟାନୁଆଲ ମାନେ କେମିତି ଫର୍ମ ଫିଲ୍ଅପ୍ କରିବ, ହେଲା। ଇନଫର୍ମେସନ୍ ବ୍ରୋସର ମାନେ ଏଲିଜିବିଲିଟି କ'ଣ ରହିଛି, ଏଜ୍ କ୍ରାଇଟେରିଆ କ'ଣ ରହିଛି, ଫିସ୍ କେତେ ଲାଗିବ, କେଉଁଠି କ'ଣ ସିଟ୍ସ ଗୁଡ଼ା ଅଛି, କେତେ ପ୍ରକାର କଲେଜେସ୍ ଗୁଡ଼ା ଅଛନ୍ତି, ହେଲା, କ'ଣ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର କି ନାହିଁ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର କି ନାହିଁ, ଇନକମ୍ ସାର୍ଟିଫିକେଟ୍ ଦରକାର କି ନାହିଁ, ଏଇ ସବୁତକ, ହେଲା। ତ ମୋ ହିସାବରେ ପିଲାମାନେ before the filling of the form ଯଦି ଇନଫର୍ମେସନ୍ ବ୍ରୋସର ପଢ଼ିଦେବ ତମ ପାଇଁ ଭଲ ହେବ। ଯଦି ନ ପଢ଼ିବା ପାଇଁ ଚାହୁଁଛ ତାହେଲେ ରିଲେଟେଡ୍ ଭିଡ଼ିଓସ୍ ଦେଖ, ଯେଉଁଟାକି ଏବେ ହିଁ ସେସନ୍ ମୁଁ କରିଥିଲି, ହେଲା। ତ ଯଦି ତମେ ସାଇଟ୍କୁ ନୂଆ ସାମ୍ସରେ ରେଜିଷ୍ଟ୍ରେସନ୍ କେବେ ବି କରିନ, ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବ। ଯଦି ତମେ ଅଲରେଡ଼ି ସାମ୍ସରେ ରେଜିଷ୍ଟ୍ରେସନ୍ କରିଛ, ତାହେଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବ। ଯଦି ନୂଆ ରେଜିଷ୍ଟ୍ରେସନ୍ ଅଛି ପିଲାମାନେ, ତମକୁ ତମର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ତମର ମେଲ୍ ID ଦେବାକୁ ପଡ଼ିବ, ତମ ମୋବାଇଲ ନମ୍ବରରେ ଗୋଟେ OTP ଯିବ, ତାକୁ ଏଣ୍ଟର କରିବ, ହେଲା। ଆଉ ତମର ଆକାଉଣ୍ଟର ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ samsodisha.comର, ସେଇ ପାସୱାର୍ଡ଼ ଥ୍ରୁରେ ତମେ ଲଗ୍ଇନ୍ କରିପାରିବ। ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କଲେ ତମର ଏଇଭଳିଆ ଖୋଲିବ ପେଜଟା, ହେଲା। ଷ୍ଟୁଡେଣ୍ଟସ୍ ଲଗ୍ଇନ୍, ଏଇଠି ତମେ କ'ଣ ତମର ମୋବାଇଲ ନମ୍ବର ଦେବ, ଏଇଠି ତମର ପାସୱାର୍ଡ଼ ଦେବ, ଆଉ କ୍ୟାପଚା ଏଇଠି ତମକୁ ଯାହା ବି ଦେଖାଯାଉଛି, ଏଇଠି ତ ଏଇଟା ଦେଖାଯାଉଛି, ବଟ୍ ତମର ଲଗ୍ଇନ୍ କଲାବେଳକୁ ଯାହା ଦେଖାହେବ ସେଇ କ୍ୟାପଚାଟା ଏଣ୍ଟର କରିବ, ତାପରେ ଲଗ୍ଇନ୍ କରିବ, ହେଲା। ଆଉ ଯଦି ତମେ ପାସୱାର୍ଡ଼ ଭୁଲି ଯାଇଛ ତ ଏଇଠି ଫରଗଟ୍ ପାସୱାର୍ଡ଼ ମାରିବ। ଫରଗଟ୍ ପାସୱାର୍ଡ଼ ମାରିଲେ ତମକୁ ଗୋଟେ OTP ଯିବ ତମର ମୋବାଇଲ ନମ୍ବରରେ, ସେଇଠି ତମେ ଲଗ୍ଇନ୍ କଲେ, ହେଲା, ୟା ଥ୍ରୁରେ ଫେର ଆଉ ଥରେ ତମେ ପାସୱାର୍ଡ଼ ସେଟ୍ କରିପାରିବ ନିଜର। ତାପରେ ଆସିଲା ପିଲାମାନେ ଏଇଟା ଗୋଟେ ପେଜ୍ ଖୋଲିବ, Do you want to fill your form using DigiLocker? What do you mean by DigiLocker? Digital locker ଏଟା ପିଲାମାନେ, ଯୋଉଟାକି ଗଭର୍ଣ୍ଣମେଣ୍ଟର ତମର ନିଜର ଅଥେଣ୍ଟିକେଟେଡ୍ ଯାହା ବି ଡେଟା ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ତାକୁ ତମେ ଏ ଲକରରେ ସେଭ୍ କରିପାରିବ, ହେଲା। ତମ ଇଚ୍ଛା, ଯଦି ଚାହୁଁଛ ତ କର, ଯଦି ନାହିଁ, ଆଗରୁ ଯଦି ତମେ ଡିଜି ଲକର ବ୍ୟବହାର କରିଛ ତାହେଲେ ତମ ପାଖରେ ୟୁଜର ID ଏବଂ ପିନ୍ ବି ଥିବ, ହେଲା, ତାକୁ ତମେ ଏଣ୍ଟର କରିପାରିବ। ଯଦି ନାହିଁ ତାହେଲେ ନୋ ମାରିବ, ସେଥିରେ କିଛି ଚିନ୍ତା ନୁହଁ। ଯଦି ନୋ ମାରିଲ ପିଲାମାନେ ଏଇଭଳିଆ କିଛି ଫର୍ମ ଖୋଲିବ, ହେଲା। ତ ଏଇଠି ତମକୁ କ୍ଲିକ୍ କରିବାର ଅଛି କି ଷ୍ଟୁଡେଣ୍ଟସ୍ ଆର୍ ଆଡଭାଇସ୍, ଏଇଟା ସବୁ ତା ଉପରେ ଗୋଟେ ଟ୍ୟାବ୍ଟା ଆସିବ, ତାପରେ କ୍ଲିକ୍ କଲେ ତମକୁ ଜଣାପଡ଼ିବ କି କ'ଣ ତମେ ଫର୍ମ ଫିଲ୍ଅପ୍ କରିପାରିବ। ଏଇଠି ତମକୁ ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ବି କହିଦେଉଛି। ଫର୍ମ 24 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଇଛି, ତା ସହିତ ପିଲାମାନେ ଲାଷ୍ଟ ହେଲା 10 ଏପ୍ରିଲ ତମେ ଆପ୍ଲାଏ କରିପାରିବ। ଏଡିଟିଂ ପାଇଁ ପିଲାମାନେ ମାତ୍ର ଗୋଟେ ଦିନ ହିଁ ସମୟ ଅଛି, 11 ଏପ୍ରିଲ। ଏଡିଟିଂ ମାନେ କ'ଣ, ଯଦି ତମେ ଲାଗୁଛି ତମେ ଫର୍ମରେ କିଛି ଭୁଲ ଭଟକା କରିଦେଇଛ, ତାକୁ ତମେ ଏଡିଟିଂ କରିପାରିବ, ହେଲା। ତାପରେ ହଲ୍ ଟିକେଟ୍ ତମେ ଡାଉନଲୋଡ୍ କରିପାରିବ, ମାନେ ଆଡମିଟ୍ କାର୍ଡ଼ ତମେ ଡାଉନଲୋଡ୍ କରିପାରିବ SSB Odisha ସାଇଟ୍ରୁ। ତମକୁ ସାମ୍ସରେ ତମକୁ ମିଳିବନି ଆଡମିଟ୍ କାର୍ଡ଼, ହେଲା, SSB Odisha ସାଇଟ୍ରୁ ତମକୁ ଆଡମିଟ୍ କାର୍ଡ଼ ମିଳିବ। ଏଣ୍ଟ୍ରାନ୍ସ ଟେଷ୍ଟ ବିଏଡ୍ର 1 ଜୁନ୍ରେ ଅଛି ଏବଂ ବିଏଚ୍ଇଡିର ବି 1 ଜୁନ୍ରେ ଅଛି, ଏବଂ ଯେଉଁଟା ଏମ୍ଏଡ୍ ଅଛି ସେଟା 4 ଜୁନ୍ ୱେଡନେସଡେରେ କଣ୍ଡକ୍ଟ ହେବ, ହେଲା। ତାପରେ ଯେତେବେଳେ ତମେ ଫର୍ମ ଫିଲ୍ଅପ୍ କରିବ, ଏଇଭଳିଆ ଗୋଟେ ଡାଇଲଗ୍ ବକ୍ସଟେ ଓପନ୍ ହେବ କି ଯଦି ସିଏଏଫ୍ର ତମେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛ ସାମ୍ସରେ, ତାହେଲେ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଏଇ ଯେଉଁ ଡକୁମେଣ୍ଟ ଅଛି, ତାକୁ ତମେ ରେଡି କରିକି ରଖ ଫର୍ଦର ରେଫରେନ୍ସ ପାଇଁକି। ହାଇସ୍କୁଲ ସାର୍ଟିଫିକେଟ୍ ନିଜର, photocopy of higher secondary ମାନେ +3 sheet, mark sheet cum provisional certificate ବି, କିନ୍ତୁ ଯଦି ତମେ +3 ପାସ୍ କରିନାହ ଏବେ ଅପିୟରିଂରେ ସିଲେକ୍ଟ କରିବ ତାହେଲେ, ହେଲା। Caste certificate with barcode, income certificate ନହେଲେ resident certificate with barcode, photocopy of person with disability certificate, ହେଲା, ତା ସହିତ photocopy of ex serviceman certificate ଯଦି ଅଛି, ହେଲା, ଯୋଉଟା ବି ତମର ଅଛି ସବୁତକ କରିବାକୁ ପଡ଼ିବ। ତ ନର୍ମାଲି ଆମକୁ ଏଇସବୁ ଦରକାର ପ୍ରାୟତଃ।
ହେଲା। ଯେଉଁମାନଙ୍କର ପାର୍ସିଆଲି ମାନେ ସରି ଡିଜେବଲ୍ ଅଛନ୍ତି, ତାଙ୍କୁ ସେଇଟା ଦେଖିବାକୁ ପଡ଼ିବ ସାର୍ଟିଫିକେଟ୍। ଏକ୍ସ ସର୍ଭିସମ୍ୟାନ୍ ମାନେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ରେ ଦେଖିବାକୁ ପଡ଼ିବ। ତ ଏଇଠି ଓକେ ମାରିବ, ହେଲା। ଓକେ ମାରିଲା ପରେ ଏଇଭଳିଆ ପେଜ୍ଟି ଖୋଲିବ ତମର। ଏଇଠି ଅଛି, "Have you gone through the information brochure of the course you want to apply for?" ତ ଏଇଠି ମାରିବ ୟେସ୍, ମୁଁ ଇନଫର୍ମେସନ୍ ବ୍ରୋସର ପଢ଼ିଛି। ସେଇଥିପାଇଁ ପିଲାମାନେ ତମକୁ କହୁଥିଲି ଇନଫର୍ମେସନ୍ ବ୍ରୋସର ପଢ଼ିବ। ତାପରେ ସିଲେକ୍ଟ କରିବ କେଉଁ କୋର୍ସରେ ତମେ ଆପ୍ଲାଏ କରିବା ପାଇଁ ଚାହୁଁଛ। ତିନିଟା ଆସିଯିବ ଡ୍ରପ୍ ଡାଉନରେ, ବିଏଡ୍, ଏମ୍ଏଡ୍ ଆଉ ବିଏଚ୍ଡି। ତମେ ମାରିବ ବିଏଡ୍। ଯେଉଁମାନେ ବିଏଚ୍ଡି କି ଏମ୍ଏଡ୍ କରିବା ପାଇଁ ଚାହୁଁଛ, ତମେ ସେଇ ହିସାବରେ ମାରିପାରିବ। ମନେ ରଖିବ ପିଲାମାନେ, ଯେଉଁମାନେ ବିଏଡ୍ କିମ୍ବା ବିଏଚ୍ଡି ହେଲା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର? 1/5/2025ରେ is accurately provided in common application form as per the prescribed age criteria. Age criteria କ'ଣ ଅଛି ଦେଖିଦିଅ। SC, ST, SEBC candidate 1/5/1992 ହେଲା ଜନ୍ମ ହେଇଥିବେ, 33 ଇୟର୍ସ ହେଇଥିବ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ବି ସେମ୍ ଏଜ୍ ହେଲା, କିନ୍ତୁ ସବୁ ଅନରିଜର୍ଭ ବି SC, ST, SEBC, general category କିନ୍ତୁ 28 ବର୍ଷ ଦେଇଛି। କିନ୍ତୁ ଏଇଟା ମନେ ରଖ, 1/5/1997, 1/5/1992 ହେଲା। PWD candidate maximum 38 years ପର୍ଯ୍ୟନ୍ତ ଦେଇପାରିବେ। PWD candidate should not be born before 1/5/1987। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ମୁଁ କହି ରଖୁଛି, ନିଜର ଡିଓବି, ନିଜର ସାର୍ଟିଫିକେଟ୍ ଡିଓବି, ନିଜର ଆପ୍ଲିକେସନ ଫର୍ମର ଡିଓବି ସମାନ ଥିବା ଦରକାର। ନହେଲେ at the time of document verification in the admission process, your admission will be cancelled. ଏଠି ଲେଖା ବି ହେଇଛି ସେଇଆ। If the DOB is found incorrect during admission verification, the admission will be cancelled by the concerned university or college. ହେଲା, ଯଦି age criteria match କରୁନ, the result in disqualifying from the selection and admission process. ଯଦି ତମର କ'ଣ ଏଜ୍ କ୍ରାଇଟେରିଆ ମ୍ୟାଚ୍ ହଉନି, ତାହେଲେ ଡିସ୍କ୍ୱାଲିଫାଇ ହେଇଯିବ। ଏମ୍ଏଡ୍ କୋର୍ସ କରିବା ପାଇଁ କୌଣସି ବି ତମର ଏଜ୍ ଲିମିଟ୍ ନାହିଁ, ମନେ ରଖିବ, ହେଲା। ତାପରେ ପିଲାମାନେ ଏଇଭଳିଆ ଗୋଟେ ଡାଇଲଗ୍ ବକ୍ସ ଆସିବ, କ୍ୟାଣ୍ଡିଡେଟ୍ ପର୍ସନାଲ ଡିଟେଲ୍ସ, ହେଲା। କୋର୍ସ କ'ଣ ସିଲେକ୍ଟ କରିବ ପିଲାମାନେ ଏଠି? ବିଏଡ୍। ଆପ୍ଲିକେଣ୍ଟ ଟାଇପ୍ ଫ୍ରେଶ୍, ହେଲା। ତାପରେ 10th exam type annual ଦେଇଛ ନା ସପ୍ଲିମେଣ୍ଟାରୀ ଦେଇଛ, ହେଲା। ଆପ୍ଲିକେଣ୍ଟସ୍ ନେମ୍ ଏଇସବୁ, ତାପରେ ତମର ଆଧାର କାର୍ଡ଼ ନମ୍ବର, ତାପରେ ତମର ଡିଷ୍ଟ୍ରିକ୍ଟ, ତାପରେ ତମର ହ୍ୱାଟ୍ସଆପ୍ ନମ୍ବର। ସେ ପଚାରିଛି, "I am providing my WhatsApp number to receive notification from SAMS." ଏଇସବୁ applicant welfare classification, alternate mobile number, APAAR ID. ଏ ଯେଉଁ ଅପାର ଆଇଡିଟା, ଏଇଟା କମ୍ପଲସରି ନାହିଁ ପିଲାମାନେ। ଅପାର ଆଇଡି ଚାହିଁଲେ ଦେଇପାରିବ, ନ ବି ଦେଇପାରିବ, ହେଲା। ଯଦି ଅପାର ଆଇଡି ଥିବ ଦେବ, ନହେଲେ ନାହିଁ। ଡେଟ୍ ଅଫ୍ ବାର୍ଥ ହେଲା ତମର ଯାହା ବି date of birth, mother's name, 10thର roll number ପିଲାମାନେ ପଚାରିଛି, 10thର ବୋର୍ଡ଼ ପଚାରିଛି, 10th year of passing ପଚାରିଛି, ଗ୍ରାଜୁଏସନ୍ ଏକ୍ଜାମ୍ ପାସ୍ କରିଛ ନା ଆପିୟରିଂ କରିଛ, ହେଲା। ଯଦି ସିକ୍ସ ସେମିଷ୍ଟର ଚାଲିନି ମାନେ ଦେଇନ, ତାହେଲେ ଅପିୟର୍ଡ ମାରିବ, ହେଲା। Father's name, mail ID, mobile number, marital status, district, ନିଜର କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛ ତମେ, ହେଲା। ଆପ୍ଲିକାଣ୍ଟସ୍ ୱେଲଫେୟାର କ୍ଲାସିଫିକେସନ୍ ମାନେ ତମେ ଅର୍ଫାନ୍ ଅଛ ନା ଗ୍ରୀନ୍ ପ୍ୟାସେଜ ସ୍କିମ୍ ନା staying at child care institution ନା child without biological parent or HIV AIDS affected family, ଏଇସବୁ। ମାନେ ଯଦି ତମେ କିଛି ୱେଲଫେୟାର କ୍ଲାସିଫିକେସନ୍ ନେଇଛ, ତେବେ ହିଁ ତମକୁ ଏଇଟା ସିଲେକ୍ଟ କରିବାର ଅଛି, ନହେଲେ ନାହିଁ, ହେଲା। ତାପରେ ପିଲାମାନେ ଏଇଠି ଆସିଗଲା ତମର ସୋସିଆଲ କ୍ୟାଟେଗୋରୀ, ତମେ ସିଲେକ୍ଟ କରିବ। ଯଦି ସ୍ପେଶାଲ ରିଜର୍ଭ କ୍ୟାଟେଗୋରୀ ଅଛି ତେବେ ସିଲେକ୍ଟ କରିବ। ହଷ୍ଟେଲ ଫ୍ୟାସିଲିଟି ତମକୁ ଦରକାର, ୟେସ୍ ଅର୍ ନୋ। ତାପରେ ଦେଇଛି, "Choose the yes option does not guarantee a hostel seat." ଯଦି ତମେ ୟେସ୍ ଅପସନ୍ ଚୁଜ୍ କଲ, କିଛି ଗ୍ୟାରେଣ୍ଟି ନାହିଁ କି ତମକୁ ହଷ୍ଟେଲ ସିଟ୍ ମିଳିବ। Allocation of hostel purely depends on the availability of facility and institutional level. Obviously ସେଠି ଯଦି ଥିବ ତେବେ ମିଳିବ, ନହେଲେ ନାହିଁ। ତାପରେ ତମର ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବ, ଏଠି ପରମାନେଣ୍ଟ, ଏଇଠି ତମର ପରମାନେଣ୍ଟ ଆଡ୍ରେସ୍। ଏଇଟା ହେଲା ପ୍ରେଜେଣ୍ଟ ଆଡ୍ରେସ୍, ଏଇଟା ହେଲା ପରମାନେଣ୍ଟ ଆଡ୍ରେସ୍। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଥିବ, ତାହେଲେ ଏଇ ଡାଇଲଗ୍ ବକ୍ସରେ କ୍ଲିକ୍ କରିଦେବ ତ ସେମ୍ ଆସିଯିବ, ହେଲା। ତାପରେ ନେକ୍ସଟ ହେଲା, this is your residence issuing authority. ଏଇଟା ହେଲା ରେସିଡେନ୍ସ ସାର୍ଟିଫିକେଟ୍ର ବାରକୋଡ୍। ଏଠି ପିଲାମାନେ ପଚାରିଛି, ଏଇଠି ଦେଖ, ଏଇଠି ବାରକୋଡ୍ ଏଇଭଳିଆ ମେନସନ୍ କରିବ, ଦେଖାଉଥିବ ତମମାନଙ୍କୁ। ତାପରେ ରେସିଡେନ୍ସ ଇସ୍ୟୁଇଂ ଅଥରିଟି, କିଏ ତମର ଇସ୍ୟୁ କଲା ରେସିଡେନ୍ସ ସାର୍ଟିଫିକେଟ୍ଟା, date of residence certificate issuance, କେବେ ଇସ୍ୟୁ ହେଲା, ହେଲା। ଓଡ଼ିଆ କ୍ୱାଲିଫିକେସନ୍ ତମର ଅଛି ନା ନାହିଁ, have you studied Odia as subject at HSC, 10th ଲେଭେଲରେ ପଢ଼ିଛ, ନହେଲେ ପାସ୍ କରିଛ, ନହେଲେ ସେଭେନ୍ଥ ଲେଭେଲରେ ପଢ଼ିଛ କି ନାହିଁ, ୟେସ୍ ଅର୍ ନୋ ତମେ ସିଲେକ୍ଟ କରିବ। ଅବଭିୟସଲି ୟେସ୍ ହେବ, ନହେଲେ ତମେ କେବେ ବି ବିଏଡ୍ ଏକ୍ଜାମ୍ ଦେଇ ହିଁ ପାରିବନି, ହେଲା। Have you studied Odia, ଏଇଟା ହେଲା। ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟ ହେଲା, ଫାଦରର ଅକୁପେସନ୍, ମଦରର occupation, annual income of the parents together ଦି ଜଣଙ୍କର ମିଶେଇକି ଏଠି ଲେଖିବ, ହେଲା। Actual annual income, income certificate barcode, ହେଲା। ତାପରେ to whom the certificate is issued, ସାର୍ଟିଫିକେଟଟା କାହାକୁ ଇସ୍ୟୁ ହେଇଥିଲା, ଇନକମ୍ ଇସ୍ୟୁଇଂ ସାର୍ଟିଫିକେଟ୍ କିଏ ଇସ୍ୟୁ କଲା, କେବେ ଇସ୍ୟୁ କଲା, ଏଇସବୁ। ଅଦର ଇନଫର୍ମେସନ୍ ମାନେ କ'ଣ? Special category for GSSY scholarship, ଯଦି ସ୍କଲାରସିପ୍ ତମେ ଚାହୁଁଛ ତେବେ ତମେ କ୍ୟାଟେଗୋରୀ ନିଜର ସିଲେକ୍ଟ କରିବ। Are you parents beneficiary of CM Kisan scheme? CM Kisan ସ୍କିମ୍ର beneficiary କି? Are your parents beneficiary of Nirman Shramik Kalyan Yojana? ସେଟା ବି ତମେ ସିଲେକ୍ଟ କରିବ। ଏଇଟା ତ ଅବଭିୟସଲି ତମେ ହିଁ ଜାଣିଥିବ। ତାପରେ ଷ୍ଟ୍ରିମ୍ ନେମ୍, ଏଠି ଦୁଇଟା ହିଁ ଷ୍ଟ୍ରିମ୍ ଆସିବ ତମର, ବିଏଡ୍ ଆସିବ, ବିଏଡ୍ ଆର୍ଟ୍ସ ଆସିବ ଆଉ ବିଏଡ୍ ସାଇନ୍ସ ଆସିବ, ଠିକ୍ ଅଛି। ବିଏଡ୍ ଆର୍ଟ୍ସ ଆସିବ, ବିଏଡ୍ ସାଇନ୍ସ ଆସିବ। ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ଯଦି ଏଠି ଲେଖିଛି, ସେ ଲେଖିଛି maximum mark and obtained mark should be inclusive of all, excluding fourth optional wherever applicable. ହେଲା, excluding ମାନେ ତମ fourth optional calculate କରିବ ନାହିଁ। Please enter PG exam details if you have secured less than the required percentage in graduation. ଯଦି ଗ୍ରାଜୁଏସନରେ କମ୍ ପରସେଣ୍ଟେଜ ଲେଖିଛ ରଖିଛ, ତାହେଲେ PG exam detail ତମେ ଭରିବ। ବୁଝିପାରିଲ କି ନାହିଁ? ଯଦି ଗ୍ରାଜୁଏସନରେ ପରସେଣ୍ଟେଜ ମିଟ୍ କରୁନ, 50% ନାହିଁ ତମର, ହେଲା, ତାହେଲେ ପିଜିର ଏଣ୍ଟ୍ରାନ୍ସର, ସରି, ପିଜିର ତମର ଯେଉଁ ମାର୍କ ସିକ୍ୟୁର କରିଛ, ଯଦି ପିଜି କରିଥିବ, ତାହେଲେ ତମେ ସେ ଡିଟେଲ୍ସ ଏଣ୍ଟର କରିବ, ହେଲା। ବଟ୍ ଯଦି ପିଲାମାନେ ମନେ ରଖିବ, ଯଦି ପିଜି ବି କରିନଥିବ ଆଉ ଗ୍ରାଜୁଏସନରେ 50%ରୁ କମ୍ ଥିବ, ତାହେଲେ ହେବନି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ SC ST candidate ମାନଙ୍କ ପାଇଁ ତାଙ୍କର 45%ରୁ କମ୍ ଥିଲେ ହେବନି, ହେଲା। ତାପରେ ଏଇଠି ଏକ୍ଜାମିନେସନ୍ ପାଷ୍ଟ, ଏଇଟା college, university, year of passing କ'ଣ, ରୋଲ୍ ନମ୍ବର ଦେଖ ପଚାରିଛି, ମାର୍କ ଟାଇପ୍, ହେଲା, କେତେ ମାର୍କ ରଖିଛ, ଏଠି ମାର୍କ CGPA calculate ହେଇଛି, କେତେ ମାର୍କ ରଖିଛ, କେତେ ପରସେଣ୍ଟେଜ ହେଲା, ହେଲା, ସେଇ ହିସାବରେ ତମେ ଲେଖିବ, ହେଲା। ଡ୍ରପ୍ ଡାଉନ୍ ଅଛି, ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ପିଲାମାନେ ବ୍ୟାଙ୍କ ଡିଟେଲ୍ସ ପଚାରିଛି। Applicants are advised to enter accurate details including their own bank account number, ହେଲା। ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଲେଖିବ, IFSC code, ଯଦି SBI ରେ ଥିବ ତ SBIN000 ତମର ବ୍ରାଞ୍ଚର କୋଡ୍, MICR code କୋଉଠୁ ମିଳିବ ତମକୁ ଡାଉଟ୍ ଯଦି ଥିବ ନିଜର ପାସବୁକ୍ ଦେଖିବ, ହେଲା, ନିଜର ପାସବୁକ୍ ଦେଖିବ, ହେଲା, ନିଜର ପାସବୁକ୍ ଦେଖିବ, it will be better. ତାପରେ confirm account number, account number ଯୋଉଟା ଏଇଠି ଦେଇଥିବ ସେଟା କନଫର୍ମ କରିବାରେ ଠିକ୍ ଅଛି, ହେଲା। ବ୍ରାଞ୍ଚ ନେମ୍ ମେନସନ୍ କରିବ, ଆକାଉଣ୍ଟ ହୋଲ୍ଡର ନାଁ, ତମର ନାଁ, ବ୍ୟାଙ୍କ ନେମ୍ କ'ଣ, ହେଲା, MICR code, ଏ ସବୁ ତକ ତମେ ପାସୱାର୍ଡରେ ମିଳିଯିବ, ହେଲା। ତ ଏଇଠି I କ୍ୟାଣ୍ଡିଡେଟ୍ର ନାଁ ଆସିବ, do hereby declare, ତାପରେ ଗୋଟେ ଡିକ୍ଲାରେସନ୍ ଆସିବ ପିଲାମାନେ, ତାକୁ ତମେ ୟେସ୍ ସିଲେକ୍ଟ କରିବ କି ନାହିଁ, ଯାହା ବି ମୁଁ ଇନଫର୍ମେସନ୍ ଦେଇଛି it is true to my best of knowledge. Yes select କଲା ପରେ ତାପରେ ଆସିବ ତମର ପେମେଣ୍ଟ ଗେଟୱେ। ପେମେଣ୍ଟ ଗେଟୱେରେ ପିଲାମାନେ ଦୁଇଟା ଅପସନ୍ ଆସିବ, ଗୋଟେ ହେଲା HDFC ବ୍ୟାଙ୍କର ପେମେଣ୍ଟ ଆଉ ଗୋଟେ ହେଲା SBIର, ତ ଯୋଉଟା ବି ତମେ ସିଲେକ୍ଟ କରିପାରିବ, ହେଲା। ତ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଉ SCBC candidate ମାନଙ୍କ ପାଇଁ ₹500 and schedule caste ଏବଂ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ₹300 ଦରକାର ପଡ଼ିବ, ବୁଝିପାରିଲ କି ନାହିଁ? ତାପରେ once you paid the payment, online payment ହିଁ ହେବ, ହେଲା, ଅନଲାଇନ୍ ପେମେଣ୍ଟ ହିଁ ହେବ ଛୁଆମାନେ, ଅନଲାଇନ୍ ପେମେଣ୍ଟ ହେବ। ଅନଲାଇନ୍ ପେମେଣ୍ଟ ସରିଲା ପରେ ତାର ରିସିପ୍ଟ ବି ଆସିଯିବ ଆଉ ତମେ ଆପ୍ଲିକେସନ୍ ଫର୍ମ ନିଜେ ଡାଉନଲୋଡ଼ ବି କରିପାରିବ। ଆଉ ଯଦି ଲାଗୁଛି ଏଡ଼ିଟିଂ, ମାନେ ଭାବୁଛ କିଛି ଭୁଲ କରିଛ, ତ ପଛକୁ ଫେରିବ, ଏଡ଼ିଟିଂ କରିବ, ତାପରେ ଫେର ଆଉଥରେ ସବମିଟ୍ କରିବ। I Hope ତମର କ୍ଲିୟର ହେଇଯାଇଥିବ ତମେ କେମିତି କ'ଣ ଆପ୍ଲାଏ କରିବ। ଯଦି କି ପିଲାମାନେ କିଛି ବି ଡାଉଟ୍ ଅଛି, ହେଲା, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ବତେଇବ, ମୁଁ ସେ ଡାଉଟ୍ଟି କ୍ୱେରିଜଟି ସଲ୍ଭ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ ଯେହେତୁ ପିଲାମାନେ ବିଏଡ଼୍ର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି, ଆମର 3rd ଏପ୍ରିଲରୁ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି, 3rd April, ଏଇ 3rd ଏପ୍ରିଲରେ ଯେଉଁମାନେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି କୁପନ୍ କୋଡ଼୍ ୟୁଜ୍ କରିପାରିବ Y884। ଆର ପ୍ରିଭିୟସ୍ ବ୍ୟାଚ୍ରେ ପିଲାମାନେ ଯଦି ଏନରୋଲ୍ କରିବା ପାଇଁ ଚାହୁଁଛ, ସେମ୍ କୁପନ୍ କୋଡ଼୍ ଲାଗିବ ପିଲାମାନେ Y884, ତାକି ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରୁ ବ୍ୟାଚେସ୍ ଉପରେ। ତ ଯେହେତୁ ତୁମେ ଜାଣିଛ ମେ ବି ଏଇଟା last year of B.Ed 2 year, ତ ଯେଉଁମାନେ ଏନରୋଲ୍ କରିନ କରିଦିଅ, ଏକ୍ଜାମ୍ ଦିଅ ଆଉ ନିଜକୁ ଜଜ୍ କର କେତେ କ'ଣ ପଢ଼ିପାରୁଛ କେତେ ନାହିଁ। ତ ପିଲାମାନେ ସେସନ୍ଟି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। Thank you.